କେନ୍ଦ୍ରାପଡ଼ାର ଗର୍ବ ତଥା ପଟ୍ଟାମୁଣ୍ଡାଇ ଧୋୟାଞ୍ଚଳର ବାଇମୁଣ୍ଡି ସ୍ୱର୍ଗତ ଡାକ୍ତର ଗଦାଧର ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ କରି ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳର ସମସ୍ୟା ସମାଧାନ କ୍ଷେତ୍ରରେ ବାଇମୁଣ୍ଡି ଭୂମିକା ନେଇଥିଲେ। ସେ ଜନମାନସରେ ସଦା ଅବିସ୍ମରଣୀୟ ହୋଇଅଛନ୍ତି ଏବଂ ରହିବେ। ତାଙ୍କର ଏକାଦଶାହ ଅବସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ଯୋଗଦେଇ ଅତିଥିମାନେ ଏହା କହିଛନ୍ତି। ଜିଲ୍ଲା ଗାନ୍ଧୀ ସ୍ମୃତି ପରିଷଦର ସଭାପତି ଭଜକୃଷ୍ଣ ରାଉତଙ୍କ ପୌରୋହିତ୍ୟ ଓ ସାମ୍ବାଦିକ ଚିତ୍ତରଞ୍ଜନ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ସଭାରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟ ଶିଳ୍ପ ଓ ମନ୍ତ୍ରୀ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ବରୀ ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ କିଶୋର ତରାଇ, ତାପସ ଦାସ, ଡକ୍ଟର ଅଲୟ କୁମାର ଜେନା, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଦୟାଞ୍ଚଳ ବିକାଶରେ ଗଦାଧରଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜେଶ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଭୟ ସ୍ୱାଇଁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ମଣ୍ଟୁ ସ୍ୱାଇଁ, ରଶ୍ମିରଞ୍ଜନ ସ୍ୱାଇଁ। ଆମେ ଗଦାଧର ଦାଦାଙ୍କର ପଡ଼ୋଶୀ। ଆମେ ଗୋଟେ ୱାର୍ଡ଼ର ଲୋକ।
କଣ କହିବେ, ଆଜି ଯୋଉ ଆପଣଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି, ଏ ସଭାଟି ଅନୁଷ୍ଠିତ ହେବାର କାରଣ କଣ ଆଉ ଏ ମାନେ ବିଶେଷ୍ୟ କଣ ରହିଛି?
ଲୋକଙ୍କର ଅସଲ ପରିଚୟ ଲୋକଙ୍କର ମୃତ୍ୟୁ ପରେ ମିଳେ। ଯେଉଁଭଳି ଭାବରେ ଆଜି ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଦଳମତ ନିର୍ବିଶେଷରେ ଆସି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ସେଥିରୁ ସ୍ପଷ୍ଟ ବାରି ହେଉଛି ସେ ଲୋକଙ୍କର ପରିଚୟ କ'ଣ ଥିଲା।
ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
ଆଜି ଯେଉଁ ସ୍ୱର୍ଗତ ଗଦାଧର ମଲ୍ଲିକଙ୍କର ଆଜିର ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବ ଏକାଦଶ କର୍ମରେ ଯେଉଁ ସମାଜସେବୀ ସେ ଥିଲେ, ବରେଣ୍ୟ ବ୍ୟକ୍ତିତ୍ୱ, ଆଜି ତାଙ୍କ ଉପରେ ଆଜି କ'ଣ ଆପଣଙ୍କ ଆଲୋକପାତ କରିବେ?
ନିଶ୍ଚିତ ଭାବରେ ଆଜି ଆମ ସମଗ୍ର ଜିଲ୍ଲାରେ ବା ଏ ଅଞ୍ଚଳରେ ଏକ ଦୁଃଖର ଖବର, ଗଦାଧର ବାବୁ ଆମ ସାଙ୍ଗରେ ନାହାନ୍ତି। ଯାହା କହିଲେ, ସେ ଖାଲି ଏକାଧାରରେ ସମାଜସେବୀ ନଥିଲେ, ସେ ବହୁ ଗୁଣର ଅଧିକାରୀ ଥିଲେ। ଏଠି ମଧ୍ୟ ସେ ରୋଗୀ ସେବା କରୁଥିଲେ। ତାଙ୍କର ଗୋଟେ କ୍ଲିନିକ୍ ଥିଲା, ସେଥିରେ ରୋଗୀମାନଙ୍କର ସେବା ମଧ୍ୟ କରୁଥିଲେ ଏବଂ ବହୁ ସମୟରେ ମଧ୍ୟ ସାମ୍ବାଦିକତା କରନ୍ତି। ତାଙ୍କର ଡ୍ରାଫ୍ଟିଂ ସେ ପଠାନ୍ତି ବିଭିନ୍ନ ଖବରକାଗଜକୁ ବାହାର କରିବା ପାଇଁ। ଏକାଧାରରେ ମଧ୍ୟ ସେ ଗାନ୍ଧୀବାଦୀ ଥିଲେ। ଗାନ୍ଧୀ ଆଦର୍ଶ ବିଚାରଧାରାକୁ ମଧ୍ୟ ସେ ଗ୍ରହଣ କରି ତାଙ୍କର ନୀତି କାର୍ଯ୍ୟକ୍ରମ କରୁଥିଲେ ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ତାଙ୍କର ସବୁଥିରେ ଅବଦାନ ଥିଲା, ଯାହା ପାଇଁ ଆଜି ଆପଣମାନେ ଦେଖୁଥିବେ ଯେତେ ଜନସମୁଦ୍ର ହେଇଛି, କେବଳ ତାଙ୍କୁ ଭଲ ପାଇ ଆଜି ଲୋକମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ତେଣୁ ଆମମାନଙ୍କ ସମସ୍ତଙ୍କ ପାଇଁ ଦୁଃଖର ବିଷୟ, ସେ ଆମ ସାଙ୍ଗରେ 75 ବୟସରେ ସେ ଦେହତ୍ୟାଗ କରିଛନ୍ତି। ତେଣୁ ମୁଁ ତାଙ୍କର ପରିବାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବି ଏବଂ ଏହି ସମୟରେ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ଆହୁରି ତାଙ୍କୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ, ଏତିକି କହି ମୁଁ ମୋର ଶ୍ରଦ୍ଧାଞ୍ଜଳି ବ୍ୟକ୍ତ କରୁଛି।
ଏଠି ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
ଆଜି ଯେଉଁ ସ୍ୱର୍ଗତ ଗଦାଧର ସମାଜସେବୀ ଥିଲେ, ବରେଣ୍ୟ ବ୍ୟକ୍ତିତ୍ୱ ଇଏ ଧୋଇଆ ଅଞ୍ଚଳ, ତାଙ୍କର ଆଜି ସ୍ମୃତି ସଭାରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ଏ ଧୋଇଆ ଅଞ୍ଚଳ କାହିଁକି, ସାରା କେନ୍ଦ୍ରାପଡ଼ା ଜିଲ୍ଲାର ସେ ଜଣେ ଅଗ୍ରଗଣ୍ୟ ନେତୃତ୍ୱ ଥିଲେ, ସ୍ପଷ୍ଟବାଦୀ ଏବଂ ଗାନ୍ଧୀ ବିଚାରଧାରା ତଥା ଏ ଅଞ୍ଚଳର ବିକାଶର ଆଭିମୁଖ୍ୟରେ ସବୁବେଳେ ବ୍ରତୀ ଥିବା ବ୍ୟକ୍ତିତ୍ୱ। ତାଙ୍କର ଦେହାନ୍ତରେ ଏ ଅଞ୍ଚଳର କାହିଁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର, ଆମ ବିଜୁ ଜନତା ଦଳ ସଂଗଠନ ପରିବାରର ସମସ୍ତଙ୍କର ଗୋଟେ ଅପୂରଣୀୟ କ୍ଷତି ହେଇଛି। ନିଶ୍ଚିତ ରୂପେ ତାଙ୍କୁ ଏ ଅଞ୍ଚଳ ଝୁରିବ ଏବଂ ମନେ ରଖିବ। ସେ ଗୋଟେ ଅନୁଷ୍ଠାନ ଥିଲେ, ସେ ଗୋଟେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ତାଙ୍କଠାରୁ ଏମିତି ବହୁ ଗୁଡ଼ିଏ ଅନୁଷ୍ଠାନ ଏ ଅଞ୍ଚଳ ପାଇଁ ସୃଷ୍ଟି ହେଇଛି ଏବଂ ଯାହାକି ତାକୁ ସବୁଦିନ ପାଇଁ ମନେ ରଖିବ। ସେ ଅନୁଷ୍ଠାନକୁ ସେ ଏ ଅଞ୍ଚଳ ନିଶ୍ଚିତ ରୂପେ ବହୁଦିନ ଧରି ଝୁରିବ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।